କଥା ହେଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ କଥା କହୁଥିଲେ, ଆଇନ ତା ବାଟରେ ଯିବ। ଆଉ ଏବେ ଆଇନକୁ କାହିଁକି ତାଙ୍କ ବାଟରେ ଯାଇ ଦଉନାହାନ୍ତି? ଆଇନ ତା ବାଟରେ ଯାଉ। ପ୍ରକୃତରେ ଯଦି ସେ ଦୋଷୀ ନୁହନ୍ତି, ସେ ମୁକ୍ତ ହେବେ। ଏବଂ ଏଇ କଥାରେ ବ୍ରହ୍ମପୁରର ସାଧାରଣ ଲୋକ ବି ଜାଣିଛନ୍ତି କିଏ ହତ୍ୟା କରିଛି। ତ ଏଇଟା କହିବା ଯେ ରାଜନୈତିକ ଉଦ୍ଦେଶ୍ୟରେ, କି ରାଜନୈତିକ ଉଦ୍ଦେଶ୍ୟ? ଜଣେ ବିଜେପିର ନେତୃସ୍ଥାନୀୟ ଲୋକକୁ ହତ୍ୟା କରାଯାଇଛି ଏବଂ ପୋଲିସ ଯିଏ ହତ୍ୟାକାରୀ ତାକୁ ଧରିଛି କିମ୍ବା ତା ନାଁରେ ତଦନ୍ତ କରୁଛି। ଏଥିରେ ବିଚଳିତ ହେବାର କ'ଣ ଆବଶ୍ୟକ? ଆମ ନାଁରେ ହତ୍ୟା କେସ୍ ଦେଇଥିଲେ। ଯେଉଁ ଲୋକକୁ ଆମେ ଦେଖିନୁ କେବେ ଜୀବନରେ, ସେଇ ଲୋକର ହତ୍ୟାରେ ଆମ ନାଁ କେମିତି ସଂଶ୍ଳିଷ୍ଟ କରିଥିଲେ? ଏଇଟା ତ ସମ୍ପୃକ୍ତ ସେ। ଆଉ ଯଦି ସମ୍ପୃକ୍ତ ନୁହେଁ, ଏଇ ସରକାରରେ କମ ସେ କମ ଗୋଟେ ରିଭେଞ୍ଜଫୁଲ ଆଟିଚ୍ୟୁଡରେ କାହାକୁ ଗିରଫ କରାଯିବ ନାହିଁ ଏଇ ସରକାରରେ। ଅତ୍ୟନ୍ତ ପକ୍ଷରେ ଆମେ ଯେଉଁମାନେ ଦୀର୍ଘ ଦିନ ଧରିକିରି ବିଜେଡ଼ି ସରକାରରେ ଟର୍ଚର ହେଇଛୁ, ଆମେମାନେ ଚାହୁଁନୁ ଟର୍ଚରର ମାନେ କେମିତି ଲାଗେ ଆମେ ଜାଣିଛୁ। ସେଥିପାଇଁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଆମେ ଟର୍ଚର କରିବୁ। ବିଲକୁଲ ବାଜେ କଥା। ଆଉ ତଦନ୍ତ ପାଇଁ ସହଯୋଗ କରନ୍ତୁ, ତଦନ୍ତରେ ସହଯୋଗ କରନ୍ତୁ। ପ୍ରକୃତରେ ଯଦି ସେମାନେ ଏଇ ଘଟଣାରେ ସମ୍ପୃକ୍ତ ନଥିବେ, ତାହେଲେ ତାଙ୍କର କିଛି ହେବାର
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା କୁହାଯାଉଛି, ତାକୁ କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା, ଯିଏ ଆମେ ତ ଯେତେବେଳେ ଗିରଫ ହେଲୁ, ଆମେ ତ କହିଲୁନି ରାଜନୈତିକ ପ୍ରଣୋଦିତ ବୋଲି। ଆମରଟା ତ ରାଜନୈତିକ ଉଦ୍ଦେଶ୍ୟରେ ଆମକୁ ଗିରଫ କରିଥିଲେ। ଆମେ ଯେଉଁ ଲୋକ ଦେଖିନୁ, ଯେଉଁ ଲୋକକୁ, ତା ନାଁରେ ଆମକୁ ହତ୍ୟା ମକଦ୍ଦମା ଆମ ନାଁରେ ଦିଆଗଲା। ତ ଏଇ ଜାଗାରେ ଆପଣମାନେ ଦେଖିବେ ନା, ତ ଆପଣମାନେ ବ୍ରହ୍ମପୁରରୁ ଯେଉଁ ନ୍ୟୁଜ୍ ନେଉଛନ୍ତି, ଲୋକଙ୍କର ସନ୍ଦେହ କାହା ପାଖରେ ଆପଣ ପଚାରନ୍ତୁ। ବ୍ରହ୍ମପୁର ସାଧାରଣ ଜନତା ଯେଉଁମାନେ ଅଛନ୍ତି, ଆଉ ସିଏ କ'ଣ ଗୋଟେ ବୀରତ୍ୱ ଯେ ଆମେ ନୂଆପଡ଼ାରେ ତାଙ୍କୁ ଡରିକିରି ତାଙ୍କୁ ଗିରଫ କଲୁ? ନୂଆପଡ଼ାରେ ପରା ସେମାନେ ଅସ୍ତ୍ର ଛାଡ଼ି ଦେଇଛନ୍ତି, ଅସ୍ତ୍ର ତ୍ୟାଗ କରିସାରିଛନ୍ତି। ଯେଉଁମାନେ ଅସ୍ତ୍ର ତ୍ୟାଗ କରିଛନ୍ତି, ତାଙ୍କୁ ଆମେ ହଇରାଣ କରିବା ଲାଗି ଚେଷ୍ଟା କରୁ, ଏ କି ବିଚିତ୍ର କଥା! ନୂଆପଡ଼ାରେ ସେମାନେ କ'ଣ ଫାଇଟରେ ଅଛନ୍ତି ନା କ'ଣରେ ଅଛନ୍ତି ନା କ'ଣରେ ଅଛନ୍ତି? ସେମାନେ ତ ସାଇଡ୍ ଲାଇନରେ ଅଛନ୍ତି।
ଫାଇଟ୍ କରୁନାହାନ୍ତି?
ଆଜ୍ଞା, ଯେଉଁ ଦିନଠୁ ସେମାନେ ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା କଲେ, ସେ ପ୍ରାର୍ଥୀତ୍ୱରୁ ସେମାନେ ନିର୍ବାଚନର ପ୍ରତିଦ୍ୱନ୍ଦିତାରୁ ଓହରିଗଲେ।
ସ୍ନେହାଙ୍ଗିନୀ ଛୁରିଆ କ'ଣ ପ୍ରକୃତରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ନୁହଁ?
ଦେଖନ୍ତୁ, ଭଲ କ୍ୟାଣ୍ଡିଡେଟ୍ ଖରାପ କ୍ୟାଣ୍ଡିଡେଟ୍ କହୁନାହିଁ। କଥା ହେଉଛି, ଆପଣ ଯଦି ଗୋଟେ ରାଜ୍ୟସ୍ତରୀୟ ନେତାକୁ ଗୋଟେ ଓଡ଼ିଶାର କୌଣସି ଜାଗାରେ, ଏବେ ବିଜୁ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ ଓଡ଼ିଶାର କୌଣସି ଜାଗାରେ ଆପଣ ଛିଡ଼ା କରିବେ, welcome. ସେଟା ସେଇ ବ୍ୟକ୍ତିତ୍ୱ ଥିବା କଥା। ୟାର ବ୍ୟକ୍ତିତ୍ୱ ସମ୍ବଲପୁର ଜିଲ୍ଲାରେ ନାହିଁ, ଇଏ ୟାକୁ ନେଇକରି ଆପଣ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ଛିଡ଼ା କରିଦେଲେ। ଆଉ ଅତାବିରାରେ ଲୋକ ତାଙ୍କର ଚରିତ୍ର ଜାଣିଛନ୍ତି ନା। ଅତାବିରାରେ ସେ କ'ଣ କରୁଥିଲେ, ମନ୍ତ୍ରୀ ହିସାବରେ କ'ଣ କରୁଥିଲେ ଆପଣମାନେ ଜାଣିଛନ୍ତି। ଅତାବିରାର ବିଧାୟକ ହିସାବରେ ସେ କ'ଣ କରୁଥିଲେ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନାହିଁ। ଯେଉଁମାନେ ସମ୍ପୃକ୍ତ ଘଟଣାରେ, ସେମାନେ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ତାଙ୍କୁ ଗିରଫ କରାଯିବ, ଏଇଟା ନିଶ୍ଚିତ। ଏଇଟା ଏକ ରାଜନୈତିକ ଏବଂ ବ୍ୟବସାୟିକ ହତ୍ୟା। ଆଉ ଏଇ ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଗିରଫ
ସମସ୍ତେ ବିଜେଡିର?
ବିଜେଡି, ଆମ ବିଜେଡିର ହେଲେ ଯେ କ'ଣ ହେଲା? ବିଜେଡିର ହେଇଗଲେ ଯେ ତାଙ୍କୁ ଛଡ଼ାଯିବ ଏବଂ କଂଗ୍ରେସର ହେଲେ ତାଙ୍କୁ ଧରାଯିବ, ଏମିତିଆ କିଛି। ଯେଉଁମାନେ ସମ୍ପୃକ୍ତ, ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ।
କିନ୍ତୁ ସାର୍, ତାଙ୍କ ସମର୍ଥନରେ ଦଳ ବାହାରିବା, ପ୍ରତିବାଦ କରିବା ବିଧାୟକ
ଏଇଟା ବିଚିତ୍ରତା, ଏଇଟା ଗୋଟେ ବଡ଼ ବିଚିତ୍ର କଥା ଯେ ଯେଉଁ ଲୋକ କହୁଥିଲା ଆଇନକୁ ତା ବାଟରେ ଯିବାକୁ ଦିଅ, ସେହି ଲୋକ ଆଜି ତାଙ୍କର ସୁରକ୍ଷା ପାଇଁ ବାହାରୁଛି। ସେଟା ବଡ଼ ବିଚିତ୍ର କଥା।